ମହିଳା ଓ ଝିଅମାନେ ନିଜ ସ୍ୱାମୀ କିମ୍ବା ବୟଫ୍ରେଣ୍ଡ ପାଖରେ ଏମିତି କେଉଁ ଜିନିଷ ଦେଖିଲେ ତାଙ୍କ ପ୍ରତି ବେଶୀ ଆଟ୍ରାକ୍ଟ ହୋଇଥାନ୍ତି? ସେ ପୁଅ ପାଖରେ ଏମିତି କେଉଁ ଜିନିଷ ଦେଖିଲେ ମହିଳାମାନଙ୍କର ଭଲ ପାଇବା ଅଧିକ ବଢିଯାଏ, ସେ ଝିଅ ତା ପାଖରେ ନିଜକୁ ସମର୍ପଣ କରିଦିଏ ଆଉ ସାରା ଜୀବନ ପାଇଁ ତା ସହିତ ରହିବାକୁ ନିଷ୍ପତ୍ତି ନେଇଯାଏ? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପୁରୁଷମାନଙ୍କ ପାଖରେ ଏମିତି କେଉଁ ଜିନିଷ ଥିଲେ ମହିଳାମାନଙ୍କୁ ସବୁଠାରୁ ବେଶୀ ଆଟ୍ରାକ୍ଟ କରିଥାଏ? ଆଜି ଭିଡିଓରେ ମହିଳାମାନଙ୍କୁ ଆଟ୍ରାକ୍ଟ କରୁଥିବା ପୁରୁଷମାନଙ୍କର ପାଞ୍ଚଟି ଜିନିଷ ବିଷୟରେ ଡିସ୍କସ କରିବା, ଯାହା ମହିଳାମାନଙ୍କୁ ସବୁଠାରୁ ବେଶୀ ପସନ୍ଦ। ତେବେ ଚାଲନ୍ତୁ ସେ ବିଷୟରେ ଡିସ୍କସ କରିବା। ପଏଣ୍ଟ ନମ୍ବର 1, ଇଣ୍ଟେଲିଜେନ୍ସ। ସବୁ ମହିଳା ବା ଝିଅମାନେ ଚାହାନ୍ତି ତାଙ୍କ ସ୍ୱାମୀ ବା ବୟଫ୍ରେଣ୍ଡ ପାଖରେ ଏହା ଥାଉ। ଏକ ସର୍ଭେରୁ ଜଣାଯାଇଛି, ମହିଳାମାନେ ବୁଦ୍ଧିମାନ ପୁରୁଷକୁ ସବୁଠାରୁ ବେଶୀ ପସନ୍ଦ କରନ୍ତି। ସବୁ ମହିଳା ଚାହାନ୍ତି ତାଙ୍କ ପାର୍ଟନର ବେଶୀ ବୁଦ୍ଧିମାନ ହେଉ, ବହୁତ ଚାଲାକ ହେଉ, ତାର ଆଇକ୍ୟୁ ଲେବୁଲ ଅନ୍ୟ ପୁଅମାନଙ୍କ ଅପେକ୍ଷା ବହୁତ ଭଲ ହେଉ। ସମଝଦାର ପୁରୁଷଙ୍କ ପ୍ରତି ମହିଳାମାନେ ଖୁବ୍ ଶୀଘ୍ର ଆଟ୍ରାକ୍ଟ ହୋଇଯାଆନ୍ତି। ମହିଳାମାନଙ୍କର ଗୋଟେ ବିଶ୍ୱାସ ଯେ ଏ ପୁରୁଷମାନେ ଖୁବ୍ ଶୀଘ୍ର ବହୁତ ପଇସାବାଲା ହୋଇପାରନ୍ତି। ଛୋଟ ଛୋଟ ଜବକୁ ଏମାନେ ନଜର ଅନ୍ଦାଜ କରି ବଡ ବଡ କାମରେ ହାତ ଦିଅନ୍ତି। ଏ ପୁରୁଷମାନଙ୍କ ପାଇଁ ପାରିବାରିକ ଝଗଡା ହୋଇନଥାଏ। ଯାହାର ଭଲ ଦିମାଗ, ଯାହାର ଭଲ ଚିନ୍ତାଧାରା, ସେ ମଣିଷ ନିଶ୍ଚିତ ଆଗେଇ ପାରିବ। ଏହା ହେଉଛି ମହିଳାମାନଙ୍କର ଗୋଟେ ବିଶ୍ୱାସ। Point number 2, caring nature. ପୁରୁଷମାନଙ୍କର କେୟାରିଂ ନେଚର ମହିଳାମାନଙ୍କୁ ସବୁଠାରୁ ବେଶୀ ପସନ୍ଦ। କାହିଁକି ନା ମହିଳାମାନେ ଚାହାନ୍ତି କେହି ଆମକୁ କେୟାର କରୁ, ଆମକୁ ସମ୍ଭାଳୁ। କେୟାରିଂ ପୁରୁଷ ମହିଳାମାନଙ୍କର ସମ୍ମାନ କରିବା ଜାଣିଥାନ୍ତି ଆଉ ମହିଳାମାନଙ୍କୁ ହେଲ୍ପ କରିବାରେ କେବେ ବି ପଛକୁ ଘୁଞ୍ଚନ୍ତିନି। ସେଥିପାଇଁ ସବୁ ମହିଳା ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ବା ସ୍ୱାମୀଙ୍କ ନେଚର କେୟାରିଂ ହେଉ। ଧରନ୍ତୁ ଜଣେ ଝିଅ ହଠାତ୍ ଅସୁସ୍ଥ ହୋଇଗଲା। ଆପଣ ଯଦି ତାର ଅଧିକ କେୟାର ନେବେ, ଠିକ ସମୟରେ ତାକୁ ହେଲ୍ପ କରିବେ, ସେ ଆପଣଙ୍କୁ ବେଶୀ ଭଲ ପାଇବ। ସାରା ଜୀବନ ଆପଣଙ୍କୁ ଭୁଲି ପାରିବନି। କେୟାର କରିବାର ଅର୍ଥ ତାର ହାଲଚାଲ ବୁଝିବା, ତାକୁ ଯେତେ ଛୋଟରୁ ଛୋଟ ହେଲ୍ପ ଦରକାର କରିବା, ତା ସହିତ ଟାଇମ ସ୍ପେଣ୍ଡ କରିବା, ତା ସହିତ ରହିବା, ତାକୁ ଗୋଟେ ବିଶ୍ୱାସ ଦେବା ଯେ ତା ସହିତ ଆପଣ ସବୁବେଳେ ଅଛନ୍ତି ଆଉ ଆପଣ ତା ପାଇଁ ସବୁ କରିପାରିବେ। ଏପରି ହେବେ ତ ଝିଅ ଆପଣଙ୍କୁ ସବୁଠାରୁ ବେଶୀ ଭଲ ପାଇବ। Point number 3, sense of humour. ମହିଳାମାନେ ସେ ପୁରୁଷମାନଙ୍କୁ ସବୁଠାରୁ ବେଶୀ ପସନ୍ଦ କରନ୍ତି ଯାହାର ସେନ୍ସ ଅଫ ହ୍ୟୁମର ବହୁତ ଭଲ। କାହିଁକି ନା ଏ ପୁରୁଷମାନେ ନିଜେ ତ ଖୁସି ରୁହନ୍ତି, ତା ସହିତ ଅନ୍ୟ ଲୋକମାନଙ୍କୁ ବି ହସାନ୍ତି ଓ ଖୁସି ଦିଅନ୍ତି। ଏ ପୁଅ ସମସ୍ତଙ୍କ ସହିତ ଶୀଘ୍ର ମିଶିଯାଆନ୍ତି। ସମସ୍ତଙ୍କ ସହିତ ହସ ଖୁସି କରିବା, ମଜା କଥା କହି ହସାଇବା ଏମାନଙ୍କୁ ଜଣାଥାଏ। କଥା କହି ଲୋକମାନଙ୍କ ମନୋରଞ୍ଜନ କରିବା ଏ ପୁଅମାନଙ୍କର ଲକ୍ଷ୍ୟ ହୋଇଥାଏ। ଆଉ ଏହି କାରଣରୁ ମହିଳାମାନେ ଏ ପୁରୁଷମାନଙ୍କୁ ସବୁଠାରୁ ବେଶୀ ପସନ୍ଦ କରନ୍ତି। ପଏଣ୍ଟ ନମ୍ବର 4, ସେନ୍ସିଟିଭିଟି ବା ସମ୍ବେଦନଶୀଳତା। ମହିଳାମାନେ ପୁରୁଷମାନଙ୍କ ପାଖରେ ଆଉ ଯେଉଁ ଖୁବି ଖୋଜିଥାନ୍ତି, ତାହା ହେଉଛି ସମ୍ବେଦନଶୀଳତା। ମହିଳାମାନେ ବିଶ୍ୱାସ କରନ୍ତି ଯେ ଏ ପୁରୁଷମାନଙ୍କର ହୃଦୟ ନିର୍ମଳ ଥାଏ। ଏମାନେ ମହିଳାମାନଙ୍କର ଫିଲିଙ୍ଗସକୁ ବୁଝିପାରନ୍ତି, ମହିଳାମାନଙ୍କର ଇଜ୍ଜତ କରନ୍ତି, ଭ୍ୟାଲୁ କରନ୍ତି। ତାଙ୍କ ମନ ଭିତରେ ସମସ୍ତଙ୍କ ପାଇଁ ଦୟା ଓ କରୁଣା ଭାବ ରହିଥାଏ। ଆପଣଙ୍କ ଭିତରେ ଯଦି ସମ୍ବେଦନଶୀଳତା ଗୁଣ ଅଛି ତ କେହି ବି ଝିଅ ବା ମହିଳା ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୋଇଯିବ। Point number 5, best cook. ଯେଉଁ ପୁଅମାନେ ରୋଷେଇ କରିବା ଜାଣିଥାନ୍ତି, ଭଲ ଭଲ ଖାଦ୍ୟ ତିଆରି କରିପାରନ୍ତି, ସେ ପୁଅମାନଙ୍କୁ ମହିଳାମାନେ ବେଶୀ ପସନ୍ଦ କରନ୍ତି। କାହିଁକି ନା ଝିଅମାନେ ଚାହାନ୍ତି ତାଙ୍କ ପାର୍ଟନର ରୋଷେଇ କରି ନିଜ ହାତରେ ତାଙ୍କୁ ଖୁଆଇ ଦେଉ। ପାର୍ଟନର ହାତରୁ ଖାଇବାକୁ ସବୁ ଝିଅ ବା ମହିଳାମାନେ ସବୁଠାରୁ ବେଶୀ ପସନ୍ଦ କରନ୍ତି। ତେଣୁ ମହିଳାମାନଙ୍କୁ ଏ ପୁରୁଷମାନେ ବେଶୀ ଆକର୍ଷିତ କରିଥାନ୍ତି। ଆଉ ଯିଏ ଭଲ ଖାଦ୍ୟ ରାନ୍ଧିବା ଜାଣିଥାଏ, ସିଏ ବେଶୀ ପସନ୍ଦ ଆସିଥାଏ। ଆପଣ ଜାଣିଛନ୍ତି, ମହିଳାମାନେ ସବୁବେଳେ ରୋଷେଇ କରନ୍ତି। ସେଥିପାଇଁ ସେମାନେ ଚାହାନ୍ତି ତାଙ୍କ ପାର୍ଟନର ନିଜେ ରୋଷେଇ କରୁ ଓ ନିଜ ହାତରେ ତାଙ୍କୁ ଖୁଆଇ ଦେଉ।